Hello, good morning friends, welcome my new vlog. Friends, ଆଜି ଆମେ ସକାଳ ସକାଳୁ ବାହାରି ଗଲୁ। ମୋ ଘର ପାଖରୁ ଲାଗି କମ୍ ସେ କମ୍ 2-3 କିଲୋମିଟର ମଧ୍ୟରେ ଗୋଟେ ସୁନ୍ଦର ମନ୍ଦିରଟେ ଅଛି, ଯାହା ବହୁତ ପୁରାତନ, 300 ବର୍ଷ ପୁରୁଣା ମନ୍ଦିରଟି। ସେ ମନ୍ଦିରଟି ମା ବୁଢ଼ାକେନ୍ଦୁ ନାମରେ ପରିଚୟ। ତ ମୁଁ ଆପଣଙ୍କୁ ଆଜି ସେ ମନ୍ଦିର ଭିତର ଦୃଶ୍ୟ ଦେଖେଇବି ଆଉ ମନ୍ଦିରର ରହସ୍ୟ କ'ଣ ଅଛି ସେଇଟା କହିବି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା ମାଆଙ୍କୁ। ଆଉ ଦେଖନ୍ତୁ ମନ୍ଦିର ବାହାର ଦୃଶ୍ୟଟି କେତେ ବଢ଼ିଆ ଦେଖାଯାଉଛି। ପ୍ରଥମେ ଆପଣ ମନ୍ଦିର ବାହାର ଦୃଶ୍ୟ ଦେଖିନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଭିତର ଦୃଶ୍ୟ ଦେଖେଇବି। ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି, ପୁରା ଜଙ୍ଗଲ ଭିତରେ ମନ୍ଦିରଟି ଅଛି। ତ ଦେଖନ୍ତୁ, ମନ୍ଦିର ବାହାରେ ଜଷ୍ଟ ଗୋଟେ ଉଇ ହୁଙ୍କା ଅଛି। ତ ଆମେ ଛୋଟବେଳେ ଭାବୁ କି ଏଇଟା ସାପ ରହିବା ଜାଗା, ଯାହାକି ବିଳା କହନ୍ତି। ତ ଏଇଟା ସାପ ରୁହେନି, ଏଇଠି ଉଇ ମାନେ ରହନ୍ତି ଘର ବନେଇକିରି। ସାପମାନେ ଉଇ ଖାଇବା ପାଇଁ ଭିତରକୁ ଯାଆନ୍ତି। ତ ସାପ ଯେତେବେଳେ ଉଇ ଖାଇ ବାହାରୁ ବାହାରେ, ତ ସେଥିପାଇଁ ଭାବୁ ସାପର ଏଇଟା ଘର ବୋଲି। ତ ସାପ ନାହିଁ, ଏଇଟା ଉଇ ହୁଙ୍କାଟେ। ଜଙ୍ଗଲଟି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରଟି ବହୁତ ପୁରାତନ, 300 ବର୍ଷ ପୁରୁଣା ମନ୍ଦିର। ଏ ମନ୍ଦିରଟି କ୍ଷେତ୍ରୀବରପୁର ଠାରୁ 1.5 କିଲୋମିଟର ଭିତରେ ଅବସ୍ଥିତ। ଆପଣଙ୍କର ମା ବୁଢ଼ାକେନ୍ଦୁ ନାମରେ ପରିଚୟ। ବହୁତ ପୁରାତନ ମନ୍ଦିର। ଏଇଠି ଆପଣ ଯଦି ଆସିବେ କାର୍ତ୍ତିକ ମାସରେ, ଏଇଟା ବହୁତ ବଡ଼ ଫେଷ୍ଟିଭାଲ୍ ହୁଏ, ଯେଉଁ ଦୂର ଦୂରରୁ ଆମର ମାନେ ଭକ୍ତମାନେ ଆସନ୍ତି ପୂଜା କରିବା ପାଇଁ। ଆପଣ ଏଇଠି ଆସିବାକୁ ହେଲେ ବ୍ରହ୍ମପୁର ଠାରୁ କ୍ଷେତ୍ରୀପୁର ଡାଇରେକ୍ଟ ବସ୍ ଅଛି। ଡାଇରେକ୍ଟ ବସ୍ରେ ଆସିପାରିବେ, ଯାହାକି 67 କିଲୋମିଟର ଆଉ 70 ଟଙ୍କା ଆପଣଙ୍କୁ ଲାଗେ ଟିକେଟ୍ ମାତ୍ର। ତ ସେଇଟା ଓହ୍ଲେଇକିରି ଆପଣ ଅଟୋ କରି ଆସିପାରିବେ, ସେୟାର ଅଟୋରେ ଆସିବେ, ରିଜର୍ଭ କରିକି ଆସିବେ। ରିଜର୍ଭ କଲେ 100 ଟଙ୍କା ଆପଣଙ୍କୁ ପଡ଼ିବ ରିଜର୍ଭ ଅଟୋ। ଏଇଟା ସବୁକିଛି ବ୍ୟବସ୍ଥା ଅଛି। ଆପଣ ବାହାଘର ବ୍ୟବସ୍ଥା, ବ୍ରତ, ଯାହା ବି କରିପାରିବେ, ସବୁକିଛି ବ୍ୟବସ୍ଥା ଅଛି। ଚାଲନ୍ତୁ ଭିତରକୁ ଯିବା। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମନ୍ଦିରଟି ଦେଖିପାରୁଥିବେ, ପଛରେ ଭଗବାନଙ୍କ ମନ୍ଦିର ଗୋଟେ ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ମନ୍ଦିରଟା ଅଛି, ଭଗବାନ କେମିତି କ'ଣ। ଫ୍ରେଣ୍ଡସ୍, ମନ୍ଦିର ଭିତରୁ ଆମେ ପ୍ରବେଶ କଲା ପରେ ଦେଖିପାରୁଛେ କି ମନ୍ଦିର ବନା ଚାଲିଛି। କମ୍ ସେ କମ୍ ଆହୁରି 2ରୁ 3 ବର୍ଷ ଲାଗିବ ମନ୍ଦିର ପୁରା ବନିବା ପାଇଁ। ମନ୍ଦିରଟି ପୁରା ବନିଲେ ମୁଁ ଆପଣ ପୁଣି ଥରେ ଦେଖେଇ ଆଣିବି। ବହୁତ ସୁନ୍ଦର ଦେଖାଯିବ ମନ୍ଦିରଟି। ତ ମନ୍ଦିର ଖାସିୟତ ହେଉଛି, ପ୍ରଥମେ ଏଇଠି ଫୁଲ୍ ଜଙ୍ଗଲ ଗୋଟେ ଥିଲା, ଏଇଟା ଜଙ୍ଗଲ ଏରିଆ ଥିଲା। ତ ଏଇଠି ଯେଉଁ ବସବାସ କରୁଥିବା ଲୋକମାନେ ଆସି କାଠ ଫାଠ କାଟିକିରି ରୋଷେଇ କରନ୍ତି। ତ ଆସିବା ଟାଇମ୍ରେ ଗଛ ଫଛ କାଟିବା ଟାଇମ୍ରେ ଗୋଟେ ଗଛ କାଟିବା ସମୟରେ ସେଠି ଗଛରୁ ବ୍ଲଡ଼ ବାହାରିବା ଷ୍ଟାର୍ଟ ହେଇଗଲା। ତ ସେବଠୁ ସେ ଗଛକୁ ପୂଜା କରାହୁଏ ଏଠି ମା ବୁଢ଼ାକେନ୍ଦୁ ନାମରେ, ମା କାଳୀଙ୍କୁ ପୂଜା କରାଯାଏ ଏଇଠି। ତ ଆପଣ ଚାଲନ୍ତୁ ଦେଖିବେ। ମନ୍ଦିର ତ ବନ୍ଦ ହେଇଗଲାଣି, ଆମେ ଆସିବା ବହୁତ ଲେଟ୍ ହେଇଗଲା, ଦିନ 2ଟା ହେଇଗଲାଣି। ତ ଭିତରୁ ଚାଲନ୍ତୁ ଦେଖେଇବି, ସେ ଗଛଟି ଥିବ ଆଉ ସେ ଯେଉଁ କାଟୁଥିଲା କୁରାଢ଼ୀଟି ବି ସେଠି ରଖାଯାଇଥିବ। ଆପଣଙ୍କୁ ଆଗ ପଛ ଗେଟ୍ରେ ଦେଖେଇବି। ମନ୍ଦିରଟି ବହୁତ ସୁନ୍ଦର, ବହୁତ ଛୋଟ ମନ୍ଦିରଟେ ଥିଲି, ଏବେ ତାକୁ ମଡ଼ିଫିକେସନ୍ କରାହେଉଛି ବଡ଼ ଆକାରରେ। ତ ମନ୍ଦିରଟି ପୁରା ରେଡ଼ି ହେଇଗଲେ ବହୁତ ସୁନ୍ଦର ଦେଖାଯିବ। ଫ୍ରେଣ୍ଡ, ଦେଖିବ ତ ଏଇ ହେଉଛି ସେ ଗଛଟି ଆଉ କୁରାଢ଼ୀଟି ଦେଖନ୍ତୁ ସେଠି ରଖାହେଇଛି, ସାଇଡ଼୍ରେ କୁରାଢ଼ୀଟି ବି ରଖାହେଇଛି। ତ ମନ୍ଦିର ତ ବନ୍ଦ ହେଇଗଲାଣି, ପୁଣି ଗଛଟି ଦେଖାଯାଆନ୍ତି ପୁରା ଗଛଟି ଏଇଠି। ଏ ଗଛଟିକୁ ପୂଜା କରାଯାଏ ମା ବୁଢ଼ାକେନ୍ଦୁ ନାମରେ।
ଆଉ ମା କାଳୀଙ୍କୁ, ମା କାଳୀ ଏଠି ପୂଜା ପାଆନ୍ତି। ଦେଖିପାରୁଥିବେ ଆପଣ। ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ ସେ ଗଛଟି। ଦେଖନ୍ତୁ, ଗଛଟି କାହିଁକି ବନ୍ଦ ହେଇଯାଇଛି, ଗେଟ୍ ବନ୍ଦ ହେଇ, ଗେଟ୍ ଖୋଲା ଥିଲେ ମୁଁ ଆପଣଙ୍କୁ ଦେଖାଇ ଦିଅନ୍ତି। ବାକି ଯାହା ଦେଖାଯାଉଛି ସେତିକି ହିଁ ଦେଖନ୍ତୁ।
ଫ୍ରେଣ୍ଡ, ଭିତରେ ଦେଖିଲେ ମନ୍ଦିର ତ ବନ୍ଦ ହେଇଯାଇଛି, ଦିନ 2ଟା ହେଲାଣି, ମନ୍ଦିର ବନ୍ଦ ଅଛି। ତ ଆପଣ ଦେଖିଲେ ଗଛଟି, ମନ୍ଦିର ସେ ଗଛଟି ମେନ୍ ପୂଜା ପାଉଛନ୍ତି। ସେ ଗଛରେ ହିଁ କାଳୀ ମା ଅଛନ୍ତି, ସେ ଗଛକୁ ପୂଜା କରାହେଉଛି। କାହିଁକି ଏଇଟା ଜଙ୍ଗଲ ଥିଲା ଯେତେବେଳେ, ଏଇଠି ପାଖାପାଖି ଲୋକ ଆସିକି ଗଛ କାଟି ନିଅନ୍ତି। ତ ଏଇ ଗଛଟି କାଟିଲା ପରେ ତ ଏଇଠୁ କିଛି ଗଛରୁ ବ୍ଲଡ଼ ବାହାରିଲା, ରକ୍ତ ବୋହିଲା। ତ ସେବେଠୁ ଏ ଗଛକୁ ମା କାଳୀଙ୍କ ନାଁରେ ପୂଜା କରାହୁଏ। ତ ତାଙ୍କୁ ସେଥିପାଇଁ ବୁଢ଼ାକେନ୍ଦୁ ନାମରେ ପରିଚୟ ମନ୍ଦିରଟି। ତ ଆପଣ ଆସନ୍ତୁ କାର୍ତ୍ତିକ ମାସରେ, ଦେଖିବେ ବହୁତ ବଡ଼ ଯାତ୍ରା ହୁଏ ଏଇଠି, 15 ଦିନ ଯାତ୍ରା ହୁଏ। ଏଠି ଘର ବି ଅଛି। ଆପଣଙ୍କୁ ନମ୍ବର ମୁଁ ମୋ ଲିଙ୍କରେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ନମ୍ବର ବି ଦେଇଦେବି। କଣ୍ଟାକ୍ଟ କରି ଆପଣ 15-20 ଦିନ ଆଗରୁ ଘର ବୁକ୍ କରି ଆସିବେ। ଦେଖନ୍ତୁ, ପଛରେ ଛୋଟ ଘର ଅଛି, ଛୋଟ ଛୋଟ ଟିଣ ଘର ଆଗ ଅଛି। ତ ତାକୁ ବି ରେଣ୍ଟରେ ସେମାନେ ଦିଅନ୍ତି। ଆପଣ ଦେଖିଲେ, କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ସୁନ୍ଦର ମନ୍ଦିରଟି ଦେଖିବାକୁ ନେବି ବୁଲିବାକୁ। ଆଉ ଇଏ ହେଉଛି ମୋ ଛୋଟବେଳ ସାଙ୍ଗ ତପନ ମିଶ୍ର, ତପନ ପରିଡ଼ା ସରି। ତ ମୋ ମାମୁଁ ଘର ଗାଁରେ ମୋର ପ୍ରଥମ ସାଙ୍ଗ ଛୋଟବେଳର। ଆମେ ଦୁଇ ଜଣ ମିଶିକି ଯାଉଥିଲୁ ସ୍କୁଲ, ଅଙ୍ଗନବାଡ଼ି। ତ ଏଇ ବନିଗଲେ ମ୍ୟାନେଜର ପୋଷ୍ଟରେ ରହିଲେଣି ଏବେ, ଗାଁର ସଭାପତି ଇଏ। ଆଉ ମୁଁ ତ ଆପଣ ଜାଣିଛନ୍ତି ମୋର ମୁଁ କ'ଣ କରେ। ତ ମନ୍ଦିରଟି ବହୁତ ସୁନ୍ଦର ଜାଗାରେ ଅଛି, ପୁରା ଜଙ୍ଗଲ ଭିତରେ। ଆପଣ ଆସିବେ, ଦେଖିବେ, ବହୁତ ଭଲ ଲାଗେ ଭିତରକୁ ଆସିଲେ। ମାନେ ଏମିତି ଲାଗେ ଯେମିତି ଭଗବାନ ଏଇଠି ସତରେ ଅଛନ୍ତି।